ତ ହ୍ୟାଲୋ ଗାଇଜ୍, ଡାଇରେକ୍ଟ ଆସି ପହଞ୍ଚି ଯାଇଛୁ ଆମେ ଆଜି ସୋରିଷ ଗଛ ଜାଗାରେ। ଆଉ ଆକ୍ଚୁଆଲି ମୁଁ ଡାଇରେକ୍ଟ କିଛି ଭିଡ଼ିଓଟା ଷ୍ଟାର୍ଟ କରିଛି ନା ଯେ ମୋତେ ଲୋକେସନ୍ କାହାକୁ ଜଣେଇବାର ନାହିଁ। ଏଇ ଆଇଡ଼ିଆଟା ସବୁ ଅଛି ରାଜେଶ ଭାଇର। ସେ କହିଲା ଆମେ ଲୋକେସନ୍ ଜଣେଇବୁନି, କାହାକୁ ଜଣେଇଦେଲେ ସେ ନଷ୍ଟ କରିଦେବେ ବୋଲି। ଆମେ ସେଥିପାଇଁ ଡାଇରେକ୍ଟ ପଳେଇ ଆସିଛୁ, ଲୋକେସନ୍ ଜଣେଇବାର ନାହିଁ, ଡାଇରେକ୍ଟ ଏଇଠି ପହଞ୍ଚିଲେ। ଏଇଠୁ ନେଇ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଆଉ ଯଦି ମୁଁ ଲୋକେସନ୍ ଜଣେଇଦେବି, ତୁମେ ତ ଭାଙ୍ଗିଦେବ ପୁରା ତାହେଲେ। तुझे देखा तो है जाना सनम। ଭାଇ, ମାନେ ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ବିଶ୍ୱାସ କରନ୍ତୁ। ବାକି ଲୋକେସନ ମୁଁ କାହାକୁ କହିବିନି, ଜମା କହିବିନି। କ'ଣ ଦେଖାଯାଉଛି ରେ ଏଇଠି, ମୋ ମନ ଶାନ୍ତି ହେଇଗଲା। ମାନେ ବିଶ୍ୱାସ କରନ୍ତୁ, ଏଇଠି ଯୋଉ ଭ୍ୟୁଟା ଦେଖାଯାଉଛି କି ପାଣି ଟାଙ୍କି ଅଛି, ଇଆଡ଼େ ସୂର୍ଯ୍ୟ ପୁରା ଅସ୍ତ ହଉଛନ୍ତି, ଇଆଡ଼େ ପୁରା ଲୋକେସନ ପୁରା ଖତରା ଦେଖାଯାଉଛି ପୁରା। ଏ ଗଛ ଗୁଡ଼ା ଜଷ୍ଟ ଏବେ ଏବେ ବଡ଼ ହଉଛି, ଜଷ୍ଟ ହେଇନି ପୁରା, ଏଟା ହଉଛି। ବାକି କେଉଁଝରରେ ଯୋଉ ବ୍ୟୁଟି ଅଛି ନି କି, ସେଟା ଭାଇ ଆଉ କୁହନ୍ତୁନି, ବିଶ୍ୱାସ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବିଶ୍ୱାସ କରନ୍ତୁ। ପାହାଡ଼କୁ ପାହାଡ଼, ଇଆଡ଼େ ଏଇଭଳିଆ ସୌନ୍ଦର୍ଯ୍ୟ, ମସ୍ତ। ଆମର ସେଠି ନା ଫଟୋ ଉଠେଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି, କେମିତି କ'ଣ ଫଟୋ ଉଠେଇବ ବୋଲି। ତ ଫାଇନାଲି ଆମେ ଏଇଭଳିଆ ଖୋଜି ଖୋଜି ନେଇକି ଆମେ ଟିକେ ଏକ୍ସପ୍ଲୋର କରୁଛୁ କେଉଁଝରଟାକୁ ଆକ୍ଚୁଆଲି ହେଲା। ମାନେ ଟିକେ ଗାଁ ଗଳି ଯାଇକି ମାନେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ଏଇଭଳିଆ। ତାନେ ସୋରିଷ ଗଛ ଦେଇକି ଚାଷ ହେଲାନି ଏଇଭଳିଆ। ଆମର ଏଟା ଫାର୍ଷ୍ଟ, ସେକେଣ୍ଡ, ଏଟା ସେକେଣ୍ଡ ଟାଇମ୍ ଏଠି। ବାରାଗଡ଼ ତ ସେଟା ଯାଇଛୁ, ସେଟା ବହୁତ ଫେମସ୍ ଅଛି। ମାନେ ଗାଁ ଗଳିରେ ଏଇଭଳିଆ ସବୁ ଲଗେଇଛନ୍ତି, ଯାହା ବୁଲି ବୁଲି ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି ଆଜ୍ଞା। ପୁରା ଦେଶୀ ଦେଶୀ ଷ୍ଟାଇଲ୍, ପୁରା ମଜା ବି ଲାଗୁଛି ପୁରା। ରାଜେଶ ଭାଇ ପୁରା ସିରିୟସ୍ କ'ଣ ଗୋଟେ ଭାବୁଛି ତାର, ସେ ଗୋଟେ କ'ଣ କହିବ ଆକ୍ଚୁଆଲି ମାଇଣ୍ଡରେ ତାର ଚାଲିଛି। ସେ ଟୋଟାଲି ତାହେଲେ କାହାକୁ କିଛି କହିବା ପାଇଁ ଚାହୁଁନି ଟୋଟାଲି। କ'ଣ କିଛି ରାଜେଶ ଭାଇ କହିବ?
ତୁ ତ ମୁଡ୍ ଖରାପ କରୁଛୁ ମୋର, ଚାଲ।
କେସା?
ଚାଲ।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି?
ନାଇଁ।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି?
ଛାଡ଼ିଦେ, ଛାଡ଼ିଦେ।
କେହି କିଛି କହିବା ପାଇଁ ଚାହୁଁନାହାନ୍ତି। ମୁଁ କ'ଣ ମୁଡ୍ ଖରାପ କରିଦେଲି?
ଆରେ ନାଇଁ, ମୁଁ ଗୋଟେ ଟେକ୍ ସାଙ୍ଗେ ଚାଲିକି ଆସିଥିଲି ନା ଏଠି। ଟେକ୍ ଗୋଟେ ନେଇଥାନ୍ତି।
ସେଟା ମତେ କହିଦେଇଥାନ୍ତ ନା।
ତୁ ତ ଭିଡ଼ିଓ କରିକି ଆସିଛୁ, ତୁ ସାଇଡରେ ତୋତେ କହିବି ମୁଁ, ସେ ପଳେଇ ଚାଲିଣି।
This is not my fault.
Okay.
This is Rajesh fault.
ଆରେ ଆମେ ଯିବା, ସେଇ ଉପରକୁ ଯିବା।
ଚલો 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 ଚલો, ଏଇନା ଯିବା ପାଣି ଟାଙ୍କି ଉପରକୁ, ଚલો। ଯେ ପିଣ୍ଡ ଯୋଉ ଜାଗାଟାକୁ ନେଇକି ଆସିଲ, ନାଟା ଜମା ବି କହିବନି।
ନା।
କଦାପି କହିବନି। ନା, ବୁଲୁ ଭାଇ ବି ଜାଣିଥିବ କି ନା କହିବନି।
ଏମିତି ବହୁତ ଲୁକାୟିତ ଜାଗା ଆମେ ଦେଖୁ, କିନ୍ତୁ ଆମେ ତ ବ୍ଲଗର ନାହୁଁ। ଆମେ ନିଜେ ଖୁସିଟାକୁ, ପ୍ରକୃତିର ଖୁସିଟାକୁ, ପ୍ରକୃତିରୁ ଆମେ ଯୋଉ ଖୁସିଟା ପାଉ, ନିଜେ ଉପଭୋଗ କରିକି ହିଁ ପଳାଉ, ଆଉ କାହାକୁ ସେୟାର କରୁନେ।
ନାଇଁ, ବାକି ଏଇ ଜାଗାଟା ଯଦି ନା କହିଦେବା ନାଇଁ କି, ଯେ ଆମର ଅଛନ୍ତି ଯୋଉ ଇନଷ୍ଟାଗ୍ରାମର କୁଇନ୍ ଗୁଡା।
ଆମେ
ନାଇଁ, ଆମର ଯୋଉ ଇନଷ୍ଟାଗ୍ରାମ କୁଇନ୍ ଗୁଡା ଅଛି, ଯୋଉ କାନରେ ଖୁନ୍ଦିକି ଯୋଉ କୋଉ ଗୀତଟା ଗାଇବେ, ନୂଆ ଜନ ଭାଇରାଲ ହେଇଛି, ମୋ ମନ ନୂଆ କରି ସେଟା ଗାଇବେ, ସେଟା ଆମେ ଗାଇତେ ଦେବାନି ତାଙ୍କୁ ଆକ୍ଚୁଆଲି।
ଜାଗାର ଲୋକେସନ ଯୋଉମାନେ ଚାହୁଁଛ, 9853981359ରେ ଯୋଗାଯୋଗ କର।
ସିଏ ନମ୍ବର କହିଦେଲେ ସିଧା, ଏଇ ନମ୍ବରରେ କଲ୍ କର, ଲୋକେସନ ଜାଣିବ ବୋଲି। କଥା ବି ମୁଁ କହିବି ନାହିଁ, ସେ ଯୋଉ ନମ୍ବରଟା କହିଲେ ସେଟା ବି ବି କରିଦେବି ପୁରା ସାଉଣ୍ଡଟାକୁ ପୁରା, ଜମା କହିବିନି ଲୋକେସନ। ଆଉ ବହୁତ ବଢିଆ ଲାଗୁଛି ସାର୍।
ସିଏ ଦେଖୁଛୁ ନା, ଲୁଚି ଯାଉଛି।
କିଏ?
ତା ହାଇଟ୍ ଦେଖ ଗଛ।
ହଁ, ଏଇ ଗଛର ହାଇଟ୍ ଆକ୍ଚୁଆଲି ବହୁତ ବଡ ଅଛି ସେଥିରେ।
ସେ ଗାଁକୁ ତ ଅଣ୍ଟେ।
ଆକ୍ଚୁଆଲି ପୂର୍ବ ଯୋଉ ଲୋକେସନ ହେଇଥିଲା ସେଟା ଅପେକ୍ଷା ଏଟା ଟିକେ ଅଧିକ ବଡ ଅଛି ଆକ୍ଚୁଆଲି ଗଛଟା ଟିକେ, ଯୋଉଟା କି ଭଲ।
ବଡ ଅଛି। ତାପରେ ଏଇ ଗଛ ଗୁଡା ଆଉ 5 ଦିନରେ ଆହୁରି ବଢିଯାଇଥିବ।
ହେଇଯିବ। ଏଇଠୁ ସୋରିଷ ବାହାରେ ନା?
ହୁଁ, ଏଇଠି ସୋରିଷ।
ହଁ, ଏଇଟା ପୁରା ଦେଶୀ ସୋରିଷଟା ନା? କୋଉଟା ର ଛିଡେଇବନି?
ଏଗୁଡା ତ ସୋରିଷ ଗୁଡା।
ଓହୋ, ଏଇଠୁ ଆମର ଆକ୍ଚୁଆଲି ସୋରିଷଟା ବାହାରେ ନାଇଁ କି?
ହଁ, ଏଇଟା।
ଏଇଟା ବଡ ହେଇଗଲା ପରେ। ହଁ।
ଏଇଟା ଦେଖ, ଏଗୁଡା ବଡ ହେଇଛି।
ଆକ୍ଚୁଆଲି ଏମାନେ ବି କେତେ କଷ୍ଟରେ ଚାଷ ଫାସ କରୁଛନ୍ତି ନା, ଆଉ ସେ ତ ଆସିବେ ନା, ଫଟୋ ଭିଡ଼ିଓ କରିଦେଇ ସେମାନେ ନଷ୍ଟ କରିଦେଇ ସବୁ ପଳେଇବେ।
ଏ ଗଛ ଗୁଡା ଏଇନା ସବୁ 1.5 ମାସ ହେଲା ହେଇଛି।
1.5 ମାସ?
ଏ ଗଛ ଏଗୁଡା।
ଏଇଠୁ ବଡ ହେଇକିନା ତାର ଇଏରୁ ବାହାରିବ ଏଇଟା ନାଇଁ କି?
ଏଗୁଡା ଦେଖ, ଏଗୁଡା ସୋରିଷ ଗୁଡା। ଏଇ କଲି ଗୁଡା ହେଲା ସୋରିଷ।
ସେଇଠୁ ବାହାରିବ ନା?
ୟାର ବଡ ଭର୍ସନଟା ଦେଖ, ଏଇଠି ଦେଖୁଛି, ଏଇ ଗଛଟା ଦେଖ।
ହୁଁ, ରୁ ରୁ, ଛିଡା ହଉନି, ଛିଡା ହଉନି।
ଦେଖ, ଏଗୁଡା ସୋରିଷ ଦେଖିପାରିଲ? ଏଗୁଡା ଦେଖ, ଏଗୁଡା ସବୁ ସୋରିଷ ନା, ଏଗୁଡା ଧୀରେ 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 ବଡ ହବ।
ଠିକ, ସେ ଧୀରେ ଧୀରେ କରିକି ବଡ଼ ହବ। ଆମେ ତାଙ୍କୁ ଜମା ନଷ୍ଟ କରତେ ଦେବାନି। ଓକେ, ଆମେ ହଉଛି ଭଲ ପିଲା। ଓକେ, ଫଟୋ ସୁଟ୍ ଚାଲିଛି ଏମାନଙ୍କର। ମାନେ ଆମେ ଫଟୋ ଉଠେଇବୁ, ବାକି ଆମେ କାହାକୁ ଫଟୋ ଉଠେଇତେ ଦେବୁନି। ଆମ ଚିନ୍ତାଧାରାଟା ହଉଛି ସେଇଭଳିଆ। ଆମ କିଛି ସାଥୀମାନେ ଚଢ଼ିଗଲେନି ଆମର ପାଣି ଟାଙ୍କି ଉପରକୁ। ଏଇନା ଆମକୁ ବି ଯାଇତେ ପଡ଼ିବ, ନିହାତି ଯାଇତେ ପଡ଼ିବ। ଯଦି ନାଇଁ ଚଢ଼ି ପାରିବୁ ଟାଙ୍କି ଉପରେ, କି ମଣିଷ ତାହେଲେ ଆମେ? ଚଲୋ, ପାଣି ଟାଙ୍କି ଉପରକୁ ଚଢ଼ିବା, ଚଲୋ ଚଲୋ। ପାଣି ଟାଙ୍କି କିଛି ବାଟ ଚଲିଲା ପରେ ମୁଁ ଟିକେ ଥକି ଗଲି ଆକ୍ଚୁଆଲି।
ଆଉ ଟିକେ ଏକ୍ସରସାଇଜ କରୁନି ନା, ସେଇଥିପାଇଁ ଥକି ଯାଉଛି ଟିକେ। ଆଉ ଗୋଟେ ଜିନିଷ ଦେଖେଇବି କି? ଭ୍ୟୁ ବ୍ରୋ, ଭ୍ୟୁ ମସ୍ତ, ପୁରା ରାପଚିକ୍ ଲାଗୁଛି, ପୁରା ରାପଚିକ୍ ରେଣ୍ଡମ ଦେଖାଯାଉଛି, ବିଶ୍ୱାସ କରନ୍ତୁ। ହଁ, ଆକ୍ଚୁଆଲି ଏଠି ସପୋର୍ଟିଂ ପାଇଁ କିଛି ନାହିଁ, ଯୋଉଟା ଏଠି ମୋତେ ସେଫ୍ଟିର ସହିତ ଯାଇତେ, ସେଫ୍ଟିର ସହିତ ଯାଇତେ ପଡ଼ିବ। ନାଇଁ, ଦେଖୁଛୁ ନା ସେଟା କେମିତି ହେଇଛି, ମାନେ ଏ ସାଇଡ଼ଟା ଲାଗିଛି, ଏ ସାଇଡ଼ଟା ଲାଗିନି।
ହଁ, ଏଇଟା ବାଟ।
ରାମ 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 ରାମ।
ଦେଖା, ନଜାରା ଦେଖା।
ମାନେ ପୁରା ଖତରନାକ ଦେଖାଯାଉଛି, ମାନେ ପୁରା ସାଉଥ ଫିଲ୍ମର ପୁରା ଲୋକେସନଟା ଭଳିଆ ଦେଖାଯାଉଛି, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଏଇଟା ଟିକେ ଡର ଲାଗୁଛି, ଏଇଟା ଟିକେ ହଲୁଛି ଆକ୍ଚୁଆଲି ନା, ତ ଆମେ ସବୁ କାନ୍ଥରେ ଲେଟକିକି ପୁରା ଅଛୁ କାଳେ।
ସେଇ ସାଇଡ୍ ଯୋଉ ଫୁଲ ଗୁଡା ଫୁଟିଛି ନା?
ହଁ, ଆକ୍ଚୁଆଲି ଏଗୁଡ଼ା ବି ହେଇଯିବ।
ଆଉ 3 ଦିନ 4 ଦିନ ଟୋଟାଲ ୟେଲୋ ହେଇଯିବ।
ଏଇଟା ଫୁଟିଯିବ।
ଏଗା ବି ଫୁଟିଯିବ।
ୟେଲୋ ହେଇଯିବ, ପୁରା।
ହଁ, ସେଟା ବଢିଆ ଦେଖାଯାଉଛି। ହଉ।
କିନ୍ତୁ ସେ ମଝି ବିଲଟା
କେତେ କଷ୍ଟ କରିକି ସେମାନେ ସବୁ ଚାଷ ବାସ କରିଛନ୍ତି, ଆମେ ତାଙ୍କୁ ଜମା ବି ନଷ୍ଟ କରିବାନି। ଆମେ ହିଁ ନଷ୍ଟ କରିଦେବା ଯଦି ତ ସରିଗଲା ତାହେଲେ। ଭାରି ଖତରନାକ ସେଟା ପୁରା ପାଣି ଟାଙ୍କି ଉପରେ। ଏଇଟା ଫାର୍ଷ୍ଟ ଟାଇମ୍ ତାହେଲେ ମୁଁ ବାଟ ଏଇଟା ଫାର୍ଷ୍ଟ ଟାଇମ୍ ଚଢିଛି, ସତ ବିଶ୍ୱାସ, ମୁଁ କେବେ ଚଢିନି ଟାଙ୍କି ଉପରେ, ଏଇଟା ମୁଁ ହିଁ ଫାର୍ଷ୍ଟ ଟାଇମ୍ ଚଢିଛି। मुझको डर लग रहा है। चलो साइड पे चलो पूरा। नहीं रास्ता।
କିଛି ଦେଖାଯାଉନି ଆଉ।
ଏଣ୍ଡିଂ।
ଚାଲ ଚାଲ ଚାଲ।
ରାମ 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 ରାମ, ଚାଲୁନ।
ନାଇଁ, ମତେ ଡର ଲାଗୁଛି।
ଏ ରାମ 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 ରାମ, ଏ ହାଇ, ନା ନା ନାଇଁ, ସେ ଗେଲ ନାଇଁ।
ସେଇ କ୍ଷେତ ପାଖକୁ ଚାଲ, ଆମେ ଯାଉଛୁ ସେଠିକି।
ନାଇଁ, ଏକା ସହିତ ଯିବା। ମୁଁ ଗୋଟେ ଗୀତ ଗାଇବି କି? ମୋ ମନ ନଗରୀରେ ତୁ ହିଁ ବସିନ୍ଦା। ତାଙ୍କୁ ଜେଲସ୍ ଲାଗୁଛି ନା? କହିଦିନେ ହେଇତା ଯେ, ବାକି ମତେ କହିତେ ବି ଇଚ୍ଛା ହଉନି ଆକ୍ଚୁଆଲି। କହିଦେଲା ମାନେ ନା ସେଗୁଡ଼ା ଟିକେ ଅସୁବିଧା ହେଇଯିବ ଆକ୍ଚୁଆଲି। ମାନେ ଆପଣମାନଙ୍କ ଭିତରୁ କିଛି ଭଲ ଲୋକ ଅଛନ୍ତି, କିଛିଟା ଦୁଷ୍ଟ ଅଛନ୍ତି, ଦୁଷ୍ଟ ଅଛନ୍ତି ପୁରା କ୍ଷେତ୍ର ଦୁଷ୍ଟ ଅଛନ୍ତି, ଜଗା ଆସିକି ନଷ୍ଟ କରିଦେନା, ଏଥିରେ ମତେ ଜମା କହିତେ ଇଚ୍ଛା ହଉଛି ଆକ୍ଚୁଆଲି। ମାନେ ମୁଁ ବି ଚାହେଁ ଯେ ସମସ୍ତେ ଆସନ୍ତୁ, ଟିକେ ଭିଜିଟ୍ କରନ୍ତୁ, ଜିନିଷପତ୍ର ଦେଖିକି ଯାଆନ୍ତିନି। ସେ କ'ଣ କରିବି ଆଉ, ମୋତେ କହିତେ ଜମା ବି ଇଚ୍ଛା ହଉନି ଆକ୍ଚୁଆଲି। ଦୁଷ୍ଟ ଛୁଆ ଅଛନ୍ତି ନା କିଛିଟା, ନଷ୍ଟ କରିଦେବେ ସେମାନେ। ଭିଡ଼ିଓ ମାତ୍ର ଖାଲି ଦେଖିଦିଅ ହେଲା, ଆଉ ଥରେ ଦେଖିଦିଅ ଲାଷ୍ଟ। ସୁନ୍ଦର ନଜାରା, ପୁରା ସାଉଥ ଫିଲ୍ମର ପୁରା ଲୋକେସନ ଭଳିଆ ଲାଗୁଛି, ବିଶ୍ୱାସ କରନ୍ତୁ। ତ ଏଇନା ଆମେ ଟିକେ ଚାଲୁ ଆଉ ଗୋଟେ ଲୋକେସନ, ଯୋଉଟା କି on the way and on the secret, on the secret, secret is very secret, don't explore ନାହିଁ, ଡୋଣ୍ଟ କହିହେବନି, କହିହେବ ନାହିଁ, ଟୋଟାଲି କହିହେବ ନାହିଁ, ଜମା କହିବି ନାହିଁ। ହଉ ଚାଲ, ଜାଗା ଚାଲ ହେଲା। ମାନେ ଆପଣମାନେ ଟିକେ ଜାଗା ଦେଖନ୍ତୁ, ମୁଁ କୋଉଠି ଯାଉଛି ସେଟା ମୁଁ ବି ଜାଣିନି, ଖାଲି ମୁଁ ଏମାନଙ୍କ ଭରସାରେ ଯାଉଛି ଯେ ଏମାନେ ମତେ ନେଇକି ଯିବେ। ଆକ୍ଚୁଆଲି ଜାଗା ଆକ୍ଚୁଆଲି ମୁଁ ଜାଣେନି, ଏମାନଙ୍କ ଭରସାରେ ମୁଁ ଯାଉଛି। ମୁଁ ଯଦି ଏକୁଟିଆ ଆସିବିନି କି ହଜି, ମାନେ ପୁରା ଗାଁ ଭିତରେ ଘର ବାଇକ୍ ଢୁକେଇକି ଆମେ ତାହେଲେ ଯାଉଛୁ ଭାଇ। ମାନେ ଏଠି ମାଡ଼ ଖାଇବା ଗୁଣ ମାନେ ସବୁ କରୁଛନ୍ତି। ଏଇ ଲୋକଟା ମାଡ଼ ଖାଇବା ଗୁଣ କରିଯାଇଥିଲେ, ମାଡ଼ ଖାଇବା ମାନେ ମାନେ ଏଇଟା ତାଙ୍କ ଘର ଦୁଆର ଆଣିକି ସିଧା ଗାଡି ଛିଡା। ଖତରନାକ ଲୋକଟା ଦେଖିଲି, ମାନେ ସିଧା ଘର ଦୁଆର ପାଖରେ ଆଣିକି ଗାଡ଼ିଟା ଛିଡା କରିଦେଇଛି ଭାଇ। ଯିଏ ନାଗିବ ନାଇଁ କହୁଥିଲେ ବି ଆମକୁ ଲାଗିବ, ମାନେ ବିଶ୍ୱାସ କର, ଏମିତି ଏ ଗାଡି ଚଲାଉଛନ୍ତି ବୁଲୁ ଭାଇ। ମୁଁ କଣ ନା ଆଉ ଗୋଟେ ଗାଡ଼ିରେ ବସି ପଇଲି ଲିଣ୍ଟୁ ଭାଇ। ଏଇ କତରା ପିଲାଟା ଦେଖିଲି, ଡାଇରେକ୍ଟ ତାଙ୍କ ଘର ଭିତରେ ଆଡ ଦେଖ ଦେଖ ଦେଖ।
ଘର ଭିତରେ ଗାଡି ଚଲେଇ।
ନାଇଁ ରାଗୁଥିଲେ ବି ରାଗିବେ, ବିଶ୍ୱାସ କର, ଏମାନଙ୍କର ଗୁଣ ଏମିତି। ହଁ, ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ ସେ କେମିତି ଗାଡି ଚଲାଉଛନ୍ତି। ମାନେ ସିଏ ଆମର ଇନଷ୍ଟ୍ରକ୍ଟର, ମାନେ ଆମକୁ ନେଇକି ଯାଉଛନ୍ତି ଗାଡି, ମାନେ ଖତରନାକ ଜାଗାରେ ଢୁକୁଛି ଭାଇ ସିଏ। ବାହାରେ ଦେଖନ୍ତୁ, ସେ ବି ସେ ଘର ଭିତରେ ଢୁକିଯିବ ଏଟା।
ସିଆଡେ ଢୁକାଅ। ସିଆଡେ ଢୁକାଅ, ସିଆଡେ
ସିଆଡେ ଢୁକେଇ ସେଠି ବାହାରିବ ରାସ୍ତାଟା। ଆରେ ଢୁକୁ।
ନା, ତା ଘରଟା ରାଗିବେ, ବିଶ୍ୱାସ କର। ଅଧାରେ ଟିକେ ନା ଅଟକି ଯାଇଛୁ। ମୋ ଜୀବନ କାଳ ଏଟା କେବେ ଉଠିନି, ଫାର୍ଷ୍ଟ ଟାଇମ୍ ଉଠିତେ ଯିବି କହୁଛି। ଆଉ ଇଏ ତ ତାର ଗାଁ ପିଲା ଉଠିଯିବ, ଇଏ ସରିଆ ପିଲା ଉଠିବୁ କି? ଏଇ ଦେଖନ୍ତୁ, ଆମେ ଏଇଟାରେ ନା ଉଠିକି ସେ ଉପରକୁ ଟିକେ ଯିବୁ କହୁଛୁ।
ମାନେ ଏଟା କଣ ପାଇଁ ଯିବାର ମାନେ ବି ନାହିଁ, ଖାଲି ଇଏ ହଉଛି, କୁଣ୍ଡେଇ ହଉଛି, ସରି,
ଚାଲନ୍ତୁ।
କିସ କୁହନ୍ତି, ସେଇ ଇଏ ପାଇଁ ଯିବୁ ଟିକେ। ଆଉ ହଉ, ଚାଲ ଆସ, ଏବେ ଯିବୁ ସେଇ।
ତ ଆମେ ଯାଉଛୁ ଉପରକୁ।
ଏଇଠୁ ଏଇନା ଫାଷ୍ଟ ଉଠିବ ଅମରେନ୍ଦ୍ର ବାହୁବଲି। ଆଜ ରାଜେଶ ଭାଇ ଆଗେ ଯିବେ, फिर हम जाएगा, हम यानी आकाश। ସରି, ଜଣେ ଜଣେ କରି ଉଠା। ହଁ, ମୁଁ ନାଇଁ।
ଲିଣ୍ଟୁ ନାହିଁ। ଲିଣ୍ଟୁ ନାହିଁ।
ମୁଁ ଯାଇପାରିବି? ମୁଁ ଯିବି ବୋଲି ଭାବୁଛି, ମତେ ଡର ଲାଗୁଛି, ବହୁତ ଉଞ୍ଚା ଅଛି ଆକ୍ଚୁଆଲି ଏଟା। ଆସୁଛନ୍ତି, ଆସୁଛନ୍ତି। ହଉ ଚାଲ ଦେଖା, ଥରେ ସାହସ କରିକି ଯିବା, କେତେ ବାଟ ଯାଇପାରୁଛି ଆଉ।
ଦେଖନ୍ତୁ, ଆକାଶ ଫାଇନାଲି ଚଢିଗଲା। ହଁ, ଚଲିଲା। ଆସବେ, କାହିଁ ଛୁଆଙ୍କ ଭଳିଆ ହଉଛୁ ଏଇ?
ଇଏ ମତେ ଜାଣିକି ଆଉଥିଲି, ଡାକିଛି ତାରେ ନା, ମୁଁ ଉଲି ପାରିବି ନାହିଁ।
ଇଏ ଉଲିବ କେମିତି ନା ଏଇନା?
ଇଏ ମୋ ଫାଇଦା ଉଠଉଛି ଆକ୍ଚୁଆଲି।
ଏଇନା ମୁଁ ତ ଉଲିକି ପଡିବି, ଇଏ ଉଲିବ କେମିତି? ମଲୁ ତୁ ଏଠି ନା ଏକା। ଏଠି ବସ, ଏଇଟା ପକା ହେଇଛି, ଏଠି ରହିବୁ ଆଜି ରାତି ତୁ, ହେଲା? ମୁଁ ଚାଲିଲି, ବସ ଏଠି, ଶୋଇପଡ଼।
ଏଟା ଗୋଳି ପଡିବନି ତ?
ନାଇଁ।
ହଁ?
ନାଇଁ।
ଯଦି ଗୋଳି ପଡ଼ିଲା?
ଜମା ପଡ଼ିବନି।
ଆରେ ଭାଇ, ଫାଇନାଲି ମୁଁ ଉପରକୁ ଉଠିଗଲି। This is the very wonderful thing I do. ବୁଲ ଭାଇ ବି ପହଞ୍ଚି ଗଲେନି। ଆସିବ ନାଇଁ, ତିନି ଜଣ ଉଠିଗଲେ ଭାରି ହେଇଯିବ ଏଟା ଜିନିଷଟା। ଲାଗୁଛି ମତେ ଭାରି ହେଇଯିବ ଏଟା।
ଏଡ ନା।
ଏ ରାଜେଶ ଭାଇ ତୀର ମାରିବେ ନା କାହାକୁ।
ଏଠି ରହିବୁ ଆଜି ଆମେ।
ରାତିରେ ଏଠି ବନ୍ୟଜନ୍ତୁଙ୍କ ପାଇଁ ରଖିଛୁ।
ହଁ, ତୁ ଗୋଟା ଇଏ କରିନି, ତାଙ୍କ ଜିନିଷ ନଷ୍ଟ କରିନି।
ବନ୍ୟଜନ୍ତୁ ଆସିବେ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ମାନେ ତାଣ୍ଡବ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଏଇଟା ବି ବାଉଁଶରେ ହେଇଛି।
ନାଇଁ, ଏଟା ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଜିନିଷଟା, କିନ୍ତୁ ଦେଖିନି।
ଏଇଟା ବାଉଁଶରେ ହେଇଛି, ଏଇଟା ବି ବାଉଁଶରେ, ସବୁ ବାଉଁଶ।
ସବୁ ବାଉଁଶରେ ହେଇଛି।
ହଁ।
Good thing.
ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ।
ବାଗା। ସେଇ ଗଛକୁ।
ଆବେ ମାରନି, ଢୁକି ଗଲେ ବାହାରିବ ନାହିଁ।
ସେଇ ଗଛରେ ହିଁ ରଖିଥିଲେ।
ରାଗବନି ତ? ପାଙ୍କା କିନ୍ତୁ ଗୋପିକି ରହିଲା ନା, ପୁରା ଅଲଗା ପ୍ରକାର ରହିଲା।
ଦେଖାଯାଉଛି ନା?
ନାଇଁ।
ହଁ, କିନ୍ତୁ ଗପିକି ରହିଲା ଏଠି। ଏଠି ରଖି ଦିଆଗଲା ତାଙ୍କର ଅସ୍ତ୍ର ପ୍ରକାର।
ଥିଲା କି ତାଙ୍କର?
ହଁ।
ହଁ।
ହୁଁ।
ଇନ୍ ଥିଲା?
ହୁଁ।
ସିଓର ପୁରା?
ହୁଁ, ରହିଲା ଏଠି। ଆମେ ଚାଲିଲୁ, ଧର।
ଆମେ ନାଇଁ, ମୁଁ ଆଗେ ଯାଏ, ଆଗେ ମୁଁ ଯାଏ, ଆଗେ ମୁଁ ଯାଏ, ତାର ତୁ ଯିବ। ମୁଁ ଯାଇପାରିବିନି ସେଥିରେ। ଆବେ ମୁଁ ସତରେ ଯାଇପାରିବିନି। मुझे घर जाना, मुझे घर जाना है। ଆବେ ମତେ ଯିବାର ଅଛି, ଆଗେ ଦେ। How's the Josh? ଆବେ how's the Josh? ଆବେ how's the Josh?
ଆସେ ତଳକୁ।
ଆବେ ଆବେ ରାମ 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 ରାମ। ଭାଇ हराम खोर साला कुतरिया। ଭାଇ ଆବେ ଏ ବୁଲ ଭାଇ, ଏ ଧରି ଦो ନା, ଏ ହଲଉଛି ବୁଲ ଭାଇ।
ଆବେ ଏକା ଭାଙ୍ଗିବ ନାହିଁ।
ଇଏ ହଲେଇ ଦଉଛି।
ସେ ହଲେଇଲେ କଣ ଖସରି ଯିବ କି ଆଉ?
ବନ୍ଧା ହେଇଛି ପରା।
ଆସୁନୁ, ମେନ୍ ଜାଗା ତ କଟି ଗଲୁଣି, ତଳକୁ ଆ ଜଲ୍ଦି।
ଦେଖ ଦେଖ, ହାରାମିଟା, ପୁରା ହାରାମିଟା ସାଲା କୁତରିଆ। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଉଠିଲି, ଫାର୍ଷ୍ଟ ଟାଇମ୍ ଉଠିଲି।
ଚପଲ ଆଉ ଜିନ୍ସ ପ୍ୟାଣ୍ଟଟା ପାଇଁ ଭଲ ଅଛି।
ଦେଖିଲେ, ମୋ ଭଳିଆ ବୀର ପୁରୁଷ କୋଉଠି ପାଇବେ ଆପଣମାନେ? ମୁଁ କେମିତି ଉଠିଲି, କିନ୍ତୁ ଉଠିଲି, ବାକି ସେ ଉଲି ପାଇଲାନି। ମୁଁ ହଉଛି କେଉଁଝରର ବୀର ପୁରୁଷ ଆକାଶ।
ଆହୁରି ଖତରା ଖତରା।
ଆକାଶ, ଆକାଶ କୁମାର ମୁଖୀ।
ଆମେ ଯେତିକି ଏରିଆ ବୁଲୁ ନା, ଆଜ୍ଞା ବୁଲିବା, ପାଗଳ ହେଇଯିବ।
ଏଇଟା ମାଡ଼ିବୁ, ମୁଁ ଗୋଟେ ଡେକି ତୋର।
ରାଜେଶ ଭାଇ ପଛ ଆଡୁ ମୋଟା ହେଇଗଲେନି।
ଏଇ ବସ ବସ ବସ, ଚାଲ।
ଚା ପିଇବାର ଗୋଟେ ସେଟଅପ୍ ଧରିକି ପୁରା ଆସିଛି। ନିମକି ବିସ୍କୁଟ ପୁରା ଧରିକି ଆସିছে ପୁରା। ଏଇଭଳିଆ ଚା ପିଇବ ନା, ଖାଲି ଚାଟେ ପିଇକି ଲାଭଟା କିସ? ପୁରା ଗରମ ଚାକୁ ଇଆଡ଼େ ପୁରା ସେଟଅପ୍ ଏଟା ଲାଗିଛି ପୁରା। ଆକ୍ଚୁଆଲି ବସିକି ଚାଟେ ପିଇବି ବୋଲି ଏଠିକି ଆସିଛେ, ନହେଲେ ମୁଁ ସେଠି ଯେତିକି ହାୱା ହଉଛନ୍ତି କି ଏଠି ପିଇ ପାରିବିନି ମୁଁ ଶାନ୍ତିରେ। ଆକ୍ଚୁଆଲି ଏଠି ବଢ଼ିଆ ମୋ ଟେବୁଲରେ ରହିଲା ନିମକି, ଏଠି ଚା ମଗା।
କିଏ ଯେ କି ହାଉ ହାଉ ହବ।
ଗାଣ୍ଠିଆ ପ୍ୟାକେଟଟା କାହିଁ ଦେଲ ବେ?
ଏ ବାବା, ଗୋଟେ ସାରି ଦେଇକି ତା ପାଇଁ ପଳେଇ ଆଇଲା।
ଆମେ କହୁଛୁ ଗାଣ୍ଠିଆ ଗୁଡା ଗଲା କୁଆଡେ?
ଏକା ଖାଇବୁ କି ତୁ ଆଉ?
ବାଟ ହିଁ ପାଇଲାନି କଣ।
ଏ ଭାଇ ସାଲା କୁତରିଆ। ଓକେ, ଭିଡ଼ିଓଟା ବେଶୀ ବଢ଼ିଆନି, ଏଠି ରଖିଦେବା। ଆଉ ବେଶୀ କିଛି ରହିବାନି, ଡ୍ୟୁଟି ଟାଇମ୍ ବି ହେଇଗଲାନି। ଚା ପିଇ ଦେଇ ଗେଟ୍ ଆଉଟ୍ ହେଇଯିବ ନା ଆମେ। ଭିଡ଼ିଓଟି ଭଲ ଲାଗୁଛି ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ନାଇଟ୍ ଡ୍ୟୁଟି ବି କରୁଛୁ କି?
ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ କରିଦେବେ। ମୋ ଡ୍ୟୁଟି ଆଜ୍ଞା 24 ଆୱାର, ମୁଁ ଯେତେବେଳେ ଡ୍ୟୁଟି କରିଥାଏ ଦେଖିଥିବେ ଆପଣମାନେ ସବୁବେଳେ।
24 ଆୱାର ଡ୍ୟୁଟି ଆର।
ମୁଁ ନହେଲେ ତ କାମ ହବନି ଆଉ।
ଚାଲ ଚାଲ, ବାଇ ବାଇ।
ହଉ, ବାଇ ବାଇ ହେଲା। ଟିକେ ସବସ୍କ୍ରାଇବ କରିବେ ହେଲା। ନାଇଁ, ସବସ୍କ୍ରାଇବ ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ, ସେମିତି ବାଧ୍ୟତାମୂଳକ ନାହିଁ ହେଲା। ଆଉ କଣ ଭାଇ?
ନାଇଁ, କର କର, ତମେ କର, ସବସ୍କ୍ରାଇବ କର।
କିସ କହିଲ?
କର।
ହଁ, କର, ହଁ କର। ଆଉ ହଉ ବାଇ।